ସରସ୍ବତୀ ଶିଶୁ ମନ୍ଦିର ବାଲିଆପାଳ ମାଳତୀ ବିହାରରେ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 27 ଜାନୁଆରୀ 2026 ମଙ୍ଗଳବାର ବାଲିଆପାଳ ବ୍ଲକ ଅନ୍ତର୍ଗତ ହନୁମାନ ମନ୍ଦିର ନିକଟସ୍ଥ ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ 22ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ 9ଟା 30ରେ ସମାଜସେବୀ ଶ୍ରୀ ଅରବିନ୍ଦ ବେହେରା ଓ ବିଜନ ନାୟକଙ୍କ ଦ୍ୱାରା ଭାରତ ମାତାଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବୌଦ୍ଧିକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସଭାରେ ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ ଥିବାବେଳେ ସ୍କୁଲର ସ୍ଥାୟୀ ସଭାପତି ଶ୍ରୀ ପଞ୍ଚାନନ ପଣ୍ଡା ଓ ସମ୍ପାଦକ ଡକ୍ଟର ଦେବବ୍ରତ ଦଣ୍ଡପାଟ ଓ ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। 10ଟାରେ ପିଲାମାନେ ଏବଂ ସଙ୍ଗୀତରେ ଗୁରୁ ସଦାନନ୍ଦ ଦାସ, ତବଲା ବାଦକ ଶ୍ରୀ ସରୋଜ କୁମାର ଦାସ ସହ ଶ୍ରୀମତୀ ସଞ୍ଜୁବାଳା ମହାନ୍ତି ଯୋଗଦାନ କରି ସ୍ୱାଗତ ସଙ୍ଗୀତକୁ ଆଗେଇ ନେଇଥିଲେ। 10ଟା 30ରେ ସ୍ୱତନ୍ତ୍ର ବର୍ଷ, ଉପ ଶିଶୁବର୍ଗ, ଶିଶୁବର୍ଗ, ବାଲବର୍ଗ ଓ 40 ଜଣ ପିଲା ଭାଷଣରେ ଭାଗ ନେଇଥିଲେ। ବିଚାରପତି ଭାବରେ ଶ୍ରୀ ରବୀନ୍ଦ୍ର ଦାସ, ଶ୍ରୀ ଅର୍ଦ୍ଧେନ୍ଦୁ ବାରିକ, ସରକାରୀ ଓକିଲ ବିଜୟ ପାତ୍ର ଯୋଗଦାନ କରିଥିଲେ। ସଙ୍ଗୀତ, ନୃତ୍ୟ ଓ ଏକକ ଅଭିନୟରେ ମୋଟ 70 ଜଣ ପିଲା ଭାଗ ନେଇଥିଲେ। ବିଚାରପତି ଭାବେ ସଙ୍ଗୀତରେ ସଦାନନ୍ଦ ଦାସ, ସରୋଜ ଦାସ, ପ୍ରକାଶ ଦାସ ଓ ନୃତ୍ୟ ଓ ଏକକ ଅଭିନୟରେ ଶ୍ରୀମତୀ ରଶ୍ମିତା ଦାସ ଓ ଯାତ୍ରା ନିର୍ଦ୍ଦେଶକ ରାମକୃଷ୍ଣ ଗଙ୍ଗାଇ ବିଚାରପତି ଭାବରେ ଯୋଗଦାନ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳ ଏକ୍ସିସ୍ ବ୍ୟାଙ୍କ ପରିଚାଳକ ଶୁଭ୍ରାଂଶୁ ଶେଖର ଦାସଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଅଭିଭାବକ, ସମାଜସେବୀମାନଙ୍କ ମଧ୍ୟରେ ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରଶ୍ମିତା ରାଉତ। ସୁମିତ୍ରା ପ୍ରଧାନ, ରୁନୁରାଣୀ ସାମଲ, ଜଗନ୍ନାଥ ଦେ, ରାଜେନ୍ଦ୍ର ଅଣ୍ଡିଆ, ସଞ୍ଜୁବାଳା ମହାନ୍ତି, ପୁଲିନ କୁମାର ନନ୍ଦୀ, ରିଆଜ ଖାଁ, ଆଶୋକ କୁମାର କର, ବିଷ୍ଣୁପ୍ରିୟା ପାଳ, ଶୁଭଶ୍ରୀ ସାହୁ, ସୁକାନ୍ତ ନାୟକ, ବିବେକାନନ୍ଦ ବେହେରା, ଅର୍ଚ୍ଚନା ଜେନା, ଦୀପ୍ତି ସିଂ, ତୃପ୍ତି ବାଗ, ଅର୍ଚ୍ଚନା ଜେନା, ସସ୍ମିତା ପରିଡ଼ା ପ୍ରମୁଖ ଗୁରୁଜୀ, ଗୁରୁମା ଓ କର୍ମଚାରୀ ଉପସ୍ଥିତ ଥିଲେ। ପରଦିନ ଅର୍ଥାତ୍ 28/1/2026ରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ଓ ନାଚ ନାଟକ ହେବାର ମଧ୍ୟ ସ୍କୁଲର ସମ୍ପାଦକ ପ୍ରକାଶ କରିଥିଲେ। ବାଲିଆପାଳରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।